ରାଜନୀତିରେ ଗୋଟିଏ ଚିତ୍ର ବା ଦୃଶ୍ୟପଟ ବଦଳିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆପଣଙ୍କୁ କିଛି ବର୍ଷ ପୂର୍ବକୁ ନେଇଯିବାକୁ ଚାହିଁବୁ, ଯେତେବେଳେ ହେଭିୱେଟ୍ ନେତାମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରଚାରକୁ ଯାଉଥିଲେ, ସେତେବେଳେ ଗାଁ ଗହଳିରେ ଲୋକମାନଙ୍କର ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳୁଥିଲା। ସେ ଉତ୍ସାହ ଭିତରେ କେଉଁଠି ସ୍ୱାଗତ ସମ୍ବର୍ଦ୍ଧନା, କେଉଁଠି ଫୁଲମାଳ ପକାଇ ନେତାମାନଙ୍କୁ ଗାଁ ଦାଣ୍ଡରେ ଲୋକମାନେ ପାଛୋଟି ନେଉଥିଲେ। ଏହି ଦୃଶ୍ୟର ଆଉ ଏକ ଚିନ୍ତାଜନକ ଦିଗ ବା ପରିବର୍ତ୍ତିତ ରୂପ ଆଜିର ଦିନରେ ସାମ୍ନାକୁ ଆସିଛି। ସେ ଦୃଶ୍ୟଗୁଡ଼ିକ ହେଉଛି, ହେଭିୱେଟ୍ ନେତାମାନଙ୍କୁ ଗାଁ ଦାଣ୍ଡରେ ପ୍ରଶ୍ନ ପଚରାଯାଉଛି। ଯେକୌଣସି ରାଜନୈତିକ ଦଳର ନେତାଙ୍କୁ ଆପଣ ଯଦି ଗତ କିଛି ଦିନର ଘଟଣାକ୍ରମକୁ ଦେଖି ବିଶ୍ଳେଷଣ କରିବେ, ସେଠି ବିଜେଡି ହେଉ, ବିଜେପି ହେଉ ଅବା କଂଗ୍ରେସ ହେଉ, ନିର୍ବାଚିତ ପ୍ରତିନିଧି ଏବଂ ବଡ଼ ବଡ଼ ନେତା ପ୍ରଶ୍ନ ବାଣର ସାମ୍ନା କରୁଛନ୍ତି। ସେ ପ୍ରଶ୍ନ ବାଣ ଗୁଡ଼ିକ କ'ଣ? ସେ ଆବାସ କଥା ହୋଇପାରେ, ସେ ଭତ୍ତା କଥା ହୋଇପାରେ, ସେ ବିକାଶର କଥା ହୋଇପାରେ ବା ଉକ୍ତ ନିର୍ବାଚନ ମଣ୍ଡଳୀକୁ ଯୋଗାଯୋଗ ଠାରୁ ଆରମ୍ଭ କରି ଜମିକୁ ଜଳସେଚନ, ଏ ତମାମ ଦିଗ ଗୁଡ଼ିକ ଭୋଟରମାନଙ୍କ ମନରେ ଗୋଟେ ହୃଦୟରେ ସେମାନଙ୍କର ଜାଗା ତିଆରି କରୁଛି। ଏବଂ ଯେତେବେଳେ ବଡ଼ ନେତାଙ୍କୁ ସେମାନେ ଦେଖୁଛନ୍ତି, ପ୍ରଶ୍ନ କରୁଛନ୍ତି, ହିସାବ ମାଗୁଛନ୍ତି ଯେ ଆପଣ ନିର୍ବାଚିତ ହେଲା ପରେ କ'ଣ କରିଛନ୍ତି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଆପଣ ଦେଇଥିଲେ ତାହା ପୂରଣ କରିଛନ୍ତି କି ନାହିଁ, ନିର୍ବାଚନ ଜିତିବାର କେତେ ଦିନ ପରେ ସେମାନେ ଉକ୍ତ ଗାଁକୁ ଯାଉଛନ୍ତି। ଇଏ ହେଉଛି ଗୋଟେ ସବୁଠାରୁ ବଡ଼ କ୍ଷୋଭ ଲୋକମାନଙ୍କ ମନରେ ତିଆରି କରୁଛି। ଲୋକମାନେ ଯେତେବେଳେ ନେତାଙ୍କୁ ପାଖରେ ଦେଖୁଛନ୍ତି, ସେତେବେଳେ ଦୁର୍ନୀତିର କଥା ଉଠୁଛି, ସେତେବେଳେ ଦେଇଥିବା ପ୍ରତିଶ୍ରୁତି ପାଳନର ସମୀକ୍ଷା କରାଯାଉଛି ଏବଂ ଠିକ୍ ସେତିକି ବେଳେ ଏକଥା ମଧ୍ୟ ପଚରାଯାଉଛି ଯେ ଆପଣ କହିଥିବା କଥା ଏବଂ କରିଥିବା କାର୍ଯ୍ୟ ଭିତରେ ଏତେ ପାତର ଅନ୍ତର, ଏତେ ଫରକ କ'ଣ ପାଇଁ ପରିଲକ୍ଷିତ ହେଉଛି? ଇଏ ପ୍ରକୃତରେ ଦୁଇଟି ଦିଗ ସମସ୍ତଙ୍କ ସାମ୍ନାକୁ ଆଣୁଛି। ଭୋଟର ଏମ୍ପାୱାର ହେଉଛନ୍ତି ବା ତାର ଭିନ୍ନ ଗୋଟିଏ ଦୃଶ୍ୟପଟ ଯାହା ରହିବ ତା ହେବ ବିରୋଧୀ ଦଳ ଆଜିର ଦିନରେ ସକ୍ରିୟ ହେଉଛନ୍ତି, ଜନତା ପ୍ରଶ୍ନ ପଚାରୁଛନ୍ତି ନେତାଙ୍କୁ। ଇଏ ଗଣତନ୍ତ୍ରର ଠିକ୍ ସେଭଳି ଗୋଟିଏ ଦିଗ, ଯେତେବେଳେ ଭୋଟର ପ୍ରଶ୍ନ ପଚାରିବେ ଆଉ ନେତା ଗାଁ ଦାଣ୍ଡରେ ଉତ୍ତରଦାୟୀ ହେବେ, ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବ। ଆଉ ସମୟ ସେମିତି ନାହିଁ ଯେ ନେତାମାନେ ପ୍ରତିଶ୍ରୁତି ଦେଇ ଚାଲିଥିବେ, ଭୋଟ ନେଇ ଚାଲିଥିବେ ଏବଂ କାର୍ଯ୍ୟ ନ କଲେ ମଧ୍ୟ ତାଙ୍କୁ କେହି କହିବେ ନାହିଁ। ପ୍ରତି 5 ବର୍ଷରେ ଯେଉଁ ହିସାବ କିତାବ କରାଯାଏ, ତାହା ଆଜିର ଦିନରେ ଆମେ ଦେଖୁଛୁ ପଞ୍ଚାୟତ ଇଲେକ୍ସନରେ ପରିଲକ୍ଷିତ ହେଉଛି, ତାହା ଆଗାମୀ ଦିନରେ ହୁଏତ ପୌର ନିର୍ବାଚନରେ ମଧ୍ୟ ପରିଲକ୍ଷିତ ହେବ। ସେ ସାଂସଦ, ବିଧାୟକ, ପରାଜିତ ବଡ଼ ନେତା, ଏ ସମସ୍ତଙ୍କୁ ଆମେ ଭୋଟରମାନଙ୍କ ଦ୍ୱାରା ଯେଉଁ ପ୍ରଶ୍ନବାଣର ସାମ୍ନା କରୁଛନ୍ତି, ବିରୋଧର ସାମ୍ନା କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ହୁଏତ ହାତରେ ଥିବା ମୋବାଇଲ ଭୋଟରମାନଙ୍କୁ ସେତିକି ଏମ୍ପାୱାର କରିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନେତାଙ୍କୁ ପ୍ରଶ୍ନ ପଚାରି ସେ ଭିଡ଼ିଓକୁ ରେକର୍ଡ କରୁଛନ୍ତି, କ୍ୟାମେରାରେ କଏଦ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ସେ ଭିଡ଼ିଓ ଆସୁଛି ଏବଂ ସମସ୍ତେ ସେ ଦିଗକୁ ନେଇ ଚର୍ଚ୍ଚା କରୁଛନ୍ତି। ଗୋଟେ ସମୟରେ ହୁଏତ କ୍ୟାମେରାର ବହୁଳ ପ୍ରଚାର ନଥିଲା, କିଏ କେଉଁଠାରେ ବିରୋଧର ସାମ୍ନା କଲା, ପ୍ରଶ୍ନବାଣର ସାମ୍ନା କଲା, ସେ ଚିତ୍ର ସାମ୍ନାକୁ ଆସିପାରୁନଥିଲା। ହେଲେ ଆଜିର ଦିନରେ ସମ୍ପୂର୍ଣ୍ଣ ଗୋଟେ ବଦଳିଥିବା ଚିତ୍ର ହେଭିୱେଟ୍ ନେତାମାନେ ସାମ୍ନା କରୁଛନ୍ତି। ଶ୍ରୀଯୁକ୍ତ ରବି ଦାସ ଏବଂ ଜଗଦାନନ୍ଦ ଆମ ସହିତ ଅଛନ୍ତି, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ନିର୍ବାଚନର ଯେଉଁ ସମୟ ଆପଣ ଦେଖୁଥିଲେ ଗୋଟିଏ ସମୟରେ ଆଉ ଆଜିର ଦିନରେ ଯେଉଁ ଚିତ୍ର ଦେଖୁଛନ୍ତି, ଭୋଟର ଏମ୍ପାୱାର ହୋଇଛନ୍ତି ବୋଲି କୁହାଯିବ, ବିରୋଧୀ ସକ୍ରିୟ ହୋଇଛନ୍ତି ବୋଲି କୁହାଯିବ, ନେତାଙ୍କୁ ଜବାବଦେହି କରାଯାଉଛି ଗାଁ ଦାଣ୍ଡରେ ଆଜିର ଦିନରେ?
ନାଇଁ, ମୁଁ ତ ଭାବୁଛି ଇଏ ଗୋଟିଏ ଭଲ ଦିଗ। ଏ ନିର୍ବାଚନରେ ଇଏ ଗୋଟିଏ ଭଲ ଦିଗ। ଆଗରୁ ଯେ ନେତାମାନଙ୍କୁ ପ୍ରଶ୍ନ ନ କରୁଥିଲେ ତା ନୁହେଁ, କିନ୍ତୁ ବର୍ତ୍ତମାନ ସେଇଟା ଟିକେ ସକ୍ରିୟତା ବୃଦ୍ଧି ପାଇଛି। ଆପଣ ଯେମିତି କହିଲେ, ପ୍ରତ୍ୟେକ ଲୋକ ହାତରେ ମୋବାଇଲ ଫୋନ୍ ଅଛି, ଅନେକ କଥା ସେ ଜାଣୁଛି ଏବଂ ପଚାରିବା, ତାକୁ ମଧ୍ୟ କଏଦ କରୁଛନ୍ତି କ୍ୟାମେରାରେ। ଏ କଥା ହେଇଛି, ଏଇଟା ଗୋଟେ ଭଲ ଦିଗ ମୁଁ କହିବି। ଏବଂ ଏକଥା କାହିଁକି ଆଜି ଦେଖନ୍ତୁ, ଅନେକ ଜାଗାରେ ଲୋକ ପ୍ରତିନିଧିମାନଙ୍କୁ, ବଡ଼ ବଡ଼ ନେତାମାନଙ୍କୁ ଏଇ ପ୍ରଶ୍ନ ସବୁ ଦଳର ଲୋକମାନଙ୍କୁ ପଚାରୁଛନ୍ତି ଲୋକ। ତାର କାରଣ ମୁଖ୍ୟତଃ ହେଉଛି, ମୁଁ ଭାବୁଛି ଦୁଇଟା। ଗୋଟା ହେଉଛି କରୋନା ସମୟରେ ଅଧିକାଂଶ ନେତା 2019ରେ ଯେଉଁମାନେ ନିର୍ବାଚିତ ହେଇଥିଲେ, ସିଏ ଗଲା 2 ବର୍ଷ 2.5 ବର୍ଷ ତାଙ୍କ ନିର୍ବାଚନ ମଣ୍ଡଳୀକି ଯାଇନାହାନ୍ତି ଏବଂ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଯିବାକୁ ପଡ଼ିବ, ଦଳ ବି ଦାୟିତ୍ୱ ଦେଇଛି ତାଙ୍କୁ, ଯିଏ ବିଧାୟକ ଅଛନ୍ତି ତାଙ୍କୁ ତାଙ୍କ ଏରିଆରେ ଜିତିବା ଲୋକ ଜିତେଇଲେ ଦେଖିବାକୁ ପଡ଼ିବ ନେତାଙ୍କ। ଏଇ କଥାକୁ ଦେଖିକି ଆପଣ ଦେଖିବେ ଅନେକ ଦଳ ବାହାର ନେତାମାନଙ୍କୁ ମଧ୍ୟ, ବଡ଼ ବଡ଼ ନେତାମାନଙ୍କୁ ଗୋଟିଏ ଜାଗା ନେତାଙ୍କୁ ଅନ୍ୟ ଜାଗାରେ ମଧ୍ୟ ମୁତୟନ କରୁଛନ୍ତି, ଦେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁଟା ଲୋକଙ୍କ ଭିତରେ ଯେଉଁ ବିଷୟ ନେଇକି କ୍ଷୋଭ ରହିଛି। କ୍ଷୋଭ ରହିବାର ତିନି ଚାରୋଟି କାରଣ। ଗୋଟେ ଲୋକ ବ୍ୟକ୍ତିଗତ ଭାବରେ ଅଛି। ମୁଁ କେତେ ଗୁଡ଼ିଏ ଲୋକ ସିଏ ମାସ ମାସ ଧରି ଗୋଟେ ଇଏ ପ୍ରଧାନମନ୍ତ୍ରୀ ଆବାସ ହଉ ବା ବିଜୁ ପକ୍କା ଘର ପାଇଁ ସିଏ ମାସ ମାସ ଧରିକି ସିଏ ଗଲେ ମଧ୍ୟ ସରପଞ୍ଚ ପାଖକୁ ଯାଉଛନ୍ତି, ବ୍ଲକ ଅଫିସକି ଯାଉଛନ୍ତି, ଅଧିକାରୀମାନଙ୍କ ପାଖକୁ ଯାଉଛନ୍ତି, କୁଡ଼ିଆ ଘରେ ଅଛନ୍ତି, ତାଙ୍କର କିଛି ନାହିଁ, କିନ୍ତୁ ତାଙ୍କର ହେଉନି। 5 ଥର, 10 ଥର, 20 ଥର ଦୌଡ଼ୁଛନ୍ତି, କିଛି ବାଟ ପାଉନାହାନ୍ତି ସିଏ। ତାଙ୍କ ମନେ ଗୋଟେ ବିରାଟ କ୍ଷୋଭ ରହିଛି। ସେମିତି ଭାବରେ ଗୋଟେ ଗାଁ, ଅନେକ ଗାଁ ଅଛି, କିଛି ଗାଁ ଅଛି ଏତେ ବିକାଶ କଥା ହେଉଛି, ଗୋଟେ ଦୁଇଟା ଗାଁ ଅଛି, କିନ୍ତୁ ସେ ଦୁଇଟା ଗାଁର ଲୋକ ଗୋଟାଏ ପୋଲ ଦେଇକି, ବାଉଁଶ ପୋଲ ଦେଇକି ସେ ଯିବା ଆସିବା କରୁଛନ୍ତି। ପିଲାମାନେ ସେଇଥିରେ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ସେଇଥିରେ ଯାଉଛନ୍ତି। ନିର୍ବାଚନ ସମୟରେ ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି ଯେ ଏଠି ପୋଲ କରିଦିଆଯିବ, କିନ୍ତୁ ପୋଲ ହେଉନାହିଁ। ଏଥିରେ ବି କ୍ଷୋଭ ଅଛି। ସୋ ଏଇ ଯେଉଁ ଗୁଡ଼ାକ ବିକାଶ ସଂକ୍ରାନ୍ତୀୟ ବ୍ୟକ୍ତିଗତ ଘଟଣା ନଉ, ଏଇସବୁ ନେଇକି ଗୋଟାଏ କ୍ଷୋଭ ଯେଉଁ ରହିଛି ଲୋକମାନଙ୍କ, କେତେବେଳେ ପଚାରିବେ? ସେ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ନେତା ଆସିଛନ୍ତି, ଯଦି ଭୋଟ ହେଉଛି ସେ ଆସିଛନ୍ତି, ସେ ସେତେବେଳେ ପଚାରିବେ ପ୍ରଶ୍ନ। ଯୋଉଟା ସେ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ କରିଦେବେ ବୋଲି ଏବଂ କରିନାହାନ୍ତି, ସେଇଟା ହିଁ ପ୍ରଶ୍ନ ହେଉଛି। କେହି ଚାହୁଁନି ଯେ ଇଏ ସବୁ କଥା କରିଦେବେ ବୋଲି। ଯୋଉଟା ନିର୍ବାଚନ ସମୟରେ ଗଲା ନିର୍ବାଚନରେ ତମେ ପ୍ରତିଶ୍ରୁତି ଦେଇଛ, ତା ପୂର୍ବରୁ ପ୍ରତିଶ୍ରୁତି ଦେଇକି ଭୋଟ ନେଇଛ, ହେଇନି, ଲୋକ ସେଟା ପଚାରୁଛନ୍ତି। ଏଇଟା ଗୋଟେ ଶୁଭ ଦିଗ, ଭଲ ଦିଗ।
ଗୋଟେ ଗଣତନ୍ତ୍ର ପାଇଁ ଶୁଭ ଦିଗ ବା ଗୋଟେ ଭଲ ଦିଗ ହିସାବରେ ଉପସ୍ଥାପନ କରିପାରିବା, ଭୋଟର ଏମ୍ପାୱାର ହେଉଛନ୍ତି।
ଏବଂ ସବୁ ଦଳର
କିନ୍ତୁ ତାର ଆଉ ଗୋଟିଏ ଦିଗ ଅଛି, ଭୋଟରଙ୍କ ମନରେ ନେତାଙ୍କ ପାଇଁ ସମ୍ମାନ କମି ଯାଉଛି କି?
ନାଇଁ, ନେତାଙ୍କ ପାଇଁ ସମ୍ମାନ ତ ଅନେକ ଦିନରୁ କମିଲାଣି। ମନେ ରଖିଥାନ୍ତୁ, ନେତାଙ୍କ ପାଇଁ ସେଇ ସମ୍ମାନ ନାହିଁ ଯାହା ଅଧିକ କାଳ ଥିଲା। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ପିରିୟଡ଼ରେ ମୁଁ ଅନେକ ସମୟରେ କହିଛି, ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ 21 ବର୍ଷ ରହିବା ଗୋଟେ ପ୍ରମାଣ ହେଉଛି ଯେ ଓଡ଼ିଶାରେ ରାଜନୈତିକ ସ୍ତରରେ କେହି ଗୋଟେ ସମ୍ମାନୀୟ ଭଲ ଲୋକ ନାହାନ୍ତି ଯାହାକୁ ନେଇକି ଲୋକ ଗୋଟେ ବିକଳ୍ପ ଚିନ୍ତା କରିବେ। ଗୋଟେ ସବୁ ସମୟରେ ନବୀନ ପଟ୍ଟନାୟକ ଆସିଲେ, ସେ ସମୟରେ ପଲିଟିକାଲ କ୍ଲାସ୍ ପ୍ରତି, ଶ୍ରେଣୀ ପ୍ରତି ଗୋଟେ ବିଦ୍ୱେଷ ଭାବ ଥିଲା ଏବଂ ସେ ବିଦ୍ୱେଷ ଭାବର ଅବସାନ ହେଉନି। କାହିଁକିନା ତଳ ସ୍ତରରେ ଅନେକ କଥା ହେଉଛି ଏବଂ ଯେଉଁଥିରେ ଲୋକ ଜାଣୁଛନ୍ତି ରାଜନୈତିକ ନେତାମାନେ ସେତେ ସମ୍ପୃକ୍ତ, ଭ୍ରଷ୍ଟାଚାର କୁହନ୍ତୁ, ଲୋକମାନଙ୍କ କାମ ନ ହେବା କୁହନ୍ତୁ, ଅପରପକ୍ଷରେ କେବଳ ହିତାଧିକାରୀ ସୃଷ୍ଟି କରି ଏମାନେ ଭୋଟ ପାଉଛନ୍ତି। ଅନେକ ସମୟରେ କେବଳ ହିତାଧିକାରୀ ସୃଷ୍ଟି, ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ହିତାଧିକାରୀ ଏବଂ ଭତ୍ତା ଦେଇଦେବୁ, ଘର ଦେଇଦେବୁ କି ଅମଟା ଦେଇଚୁଲୁ, ଘର ପାଇଁକା ମରାମତି ଖର୍ଚ୍ଚ ଦେଇଦେଲୁ, ଅମଟା, ଏଇ ହିତାଧିକାରୀ ସୃଷ୍ଟି କରାହେଇଛି। ଏବଂ ସେଇଥିପାଇଁ କି ଆପଣ ଦେଖିବେ ଯୋଉଠି ନେତାମାନଙ୍କୁ ଏଇସବୁ ପ୍ରଶ୍ନ ପଚରା ଯାଉଛି, ଅନେକ ସମୟରେ ବିଧାୟକମାନେ, ମୁଁ ଜାଣୁଛି ଅନେକ ପ୍ରଭାବଶାଳୀ ବିଧାୟକ କହୁଛନ୍ତି ଯେ ଭୋଟ ନଦେଲେ ତମ ଭତ୍ତା କାଟିଦେବୁ, ତମ ରେସନ କାଟିଦେବୁ, ଅମକ କରିଦେବୁ। ଯଦିଓ ପଞ୍ଚାୟତ ବ୍ୟବସ୍ଥାରେ ଏ କ୍ଷମତା ହେଉଛି ପଞ୍ଚାୟତର ଯୋଉ କ୍ଷମତା, ପଞ୍ଚାୟତର ଯୋଉ କ୍ଷମତା ଆଗକୁ, ତାର ତ ପଞ୍ଚାୟତ ସେ କ୍ଷମତା ଉପଭୋଗ କରୁନି, ବିଧାୟକମାନେ ଉପଭୋଗ କରୁଛନ୍ତି। ସେଇ ସାହାଯ୍ୟ ଜବରଦସ୍ତି ସେ କହୁଛନ୍ତି ଯେ ନଦେଲେ ଭୋଟ କାଟିଦେବୁ।
ଏବଂ ଏଇ ଧମକ, ଏଇ ଭୟ, ଏଇ ଚିନ୍ତାଧାରା ଏ ଗୋଟେ ବିପଜ୍ଜନକ ଦିଗ।
ହିତାଧିକାରୀମାନେ ବାଧ୍ୟ ହେଉଛନ୍ତି।
ଆମର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସବୁବେଳେ ଲଗାଇ ଦିଆଯାଏ ଯେ ଦଳୀୟ ସ୍ତରରେ ବା ନିର୍ଦଳୀୟ ନିର୍ବାଚନ ଯାହାକୁ କରି ସାମଗ୍ରିକ କ୍ଷେତ୍ରରେ ଲୋକଙ୍କ ବିକାଶ ପାଇଁ ପଦକ୍ଷେପ ନିଆଯିବା କଥା, ତାକୁ ଦଳୀୟ ଭିତ୍ତିରେ ଦଳୀୟ ସ୍ତରରେ ଚିନ୍ତା କରାଯାଇ ଯେଉଁ ପଦକ୍ଷେପ ମାନ ଗ୍ରହଣ କରାଯାଉଛି, ତାହା ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲୁଛି ବା ବିପଦକୁ ଠେଲି ଦେଉଛି। ସହିତ ଜଗଦାନନ୍ଦ ବି ଆମ ସହିତ ସାମିଲ ଅଛନ୍ତି। ଓଡ଼ିଶାର ରୁରାଲ ଓଡ଼ିଶା ଏବଂ ସେ ବାବଦରେ ଅଧିକରୁ ଅଧିକା ତଥ୍ୟ ଜାଣିଥିବା ଜଗଦାନନ୍ଦ ବାବୁ, ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ସଶକ୍ତିକରଣ ହିଁ ନେତାମାନଙ୍କୁ ପ୍ରଶ୍ନ କରିବାର ଗୋଟିଏ ସାହସ ଜନତାଙ୍କ ମନରେ ତିଆରି କରୁଛି ନା ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ଗୋଟେ ପଲିଟିକାଲ ଆଇଡିଓଲୋଜି ସେମାନଙ୍କର ରହିଛି, ସେଥିପାଇଁ ଏ ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି? ଅର୍ଥାତ୍ ଯଦି ବିଜେଡିକୁ କୋଶ୍ଚିନ୍ ପଚରା ଯାଉଛି, ସେଠି ବିଜେପି ଲୋକ ଥାଇପାରନ୍ତି ବା ବିଜେପିକୁ ଯଦି କୋଶ୍ଚିନ୍ ପଚରା ଯାଉଛି, ବିଜେଡି ଲୋକ ଥାଇପାରନ୍ତି ବା ସମାନ ସ୍ଥିତି କଂଗ୍ରେସର ବି ରହିପାରେ।
ନାଇଁ, ଏଇଟା ହଉଛି ଆମେ ଯାହା ଦେଖିଲେ ବର୍ତ୍ତମାନ ଗଣତନ୍ତ୍ରର ବହୁତ ବଡ ବଡ ଗଣତାନ୍ତ୍ରିକ ଯୋଉମାନେ ଆମର ରାଜନୀତି ବିଶାରଦ ଅଛନ୍ତି ଆନ୍ତର୍ଜାତିକ ସ୍ତରରେ, ସେମାନେ କହିଛନ୍ତି ଗଣତନ୍ତ୍ର ସେତିକି ବେଳେ ପରିପକ୍ୱ ହବ ଯେତେବେଳେ ସାଧାରଣରୁ ସାଧାରଣ ଲୋକଟିଏ ଏବଂ ଯିଏ ଗରିବ ଲୋକଟିଏ ପ୍ରଶାସନ ଉପରେ ଏବଂ ବ୍ୟବସ୍ଥା ଉପରେ ପ୍ରଶ୍ନ କରିପାରିବ ଏବଂ ପ୍ରଶ୍ନ କରିବାର ଅଧିକାର ତାର ରହିବ। ତେଣୁ ଏସବୁ ସୂଚାଉଛି ଯେ ଗଣତନ୍ତ୍ର ଆମର ପରିପକ୍ୱ ହଉଛି, ଏଥିରେ କିଛି ଭାଙ୍ଗି ପଡିବାର ନାହିଁ। ଏଇଟା ଗୋଟେ ଶୁଭ ସୂଚନା ଗଣତନ୍ତ୍ର ପାଇଁ। ସାଧାରଣ ଲୋକଟିଏ ପ୍ରଶ୍ନ ଉଠେଇ ପାରୁଛି, ସେ ବିରୋଧୀରେ ଥାଉ ବା ସେଠି ତାଙ୍କର ଦଳୀୟ କର୍ମୀ ହଉ ବା ଗୋଟେ ହିତାଧିକାରୀ ହଉ, ଯିଏ ବି ହଉ, ଗୋଟେ କ୍ୱେଶ୍ଚିନ୍ କରିପାରୁଛି। ତେଣୁ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବଡ ଶୁଭଙ୍କର ଗୋଟେ ବ୍ୟବସ୍ଥା। କିନ୍ତୁ ଆମକୁ ରୁଟ ୟାର କାରଣ କଣ ଖୋଜିବାକୁ ପଡିବ, କାହିଁକି ଲୋକ କ୍ୱେଶ୍ଚିନ୍ କରୁଛନ୍ତି। ଯୋଉଟା ରବି ଭାଇ କହିଲେ, ମୁଁ ବହୁତ ସେଥିରେ ଏକମତ। କିନ୍ତୁ ତା ସାଙ୍ଗରେ ଗୋଟେ ଜିନିଷ ରହୁଛି ଯେ ପଞ୍ଚାୟତ ସ୍ତରରେ ଲୋକମାନେ କୋଉଠି ପ୍ରଶ୍ନ କରିବେ? ପ୍ରତି ପଞ୍ଚାୟତରେ ଯୋଉ ରହିଲା ପଲ୍ଲୀ ସଭା ବା ଗ୍ରାମ ସଭା, ଏଇଟା ହଉଛି ଗ୍ରାମ ସଂସଦ। ଏଇ ଗ୍ରାମ ସଂସଦରେ ସବୁ ଯାକ ସାବାଳକ ଭୋଟର ହେଲେ ତାର ପରମାନେଣ୍ଟ ମେମ୍ବର। ଏଥିରେ କେହି ଇଲେକ୍ସନକୁ ଯିବା ଦରକାର ନାହିଁ, ନିଜେ ଆମେ ସବୁ ପରମାନେଣ୍ଟ ମେମ୍ବର। ପରମାନେଣ୍ଟ ମେମ୍ବର ହିସାବରେ ତାଙ୍କର ଦାୟିତ୍ୱ ହେଲା ପଞ୍ଚାୟତର ହିସାବ କିତାବ ଦେଖିବା, ପଞ୍ଚାୟତରେ ଯାହା ଯାହା ବିକାଶ କାର୍ଯ୍ୟକ୍ରମ ପାଇଁ ପଇସା ଆସୁଛି, ଯାହା ହଉଛି, ତାକୁ କେମିତି ଠିକ ଭାବରେ ଖର୍ଚ୍ଚ, ତାକୁ ତଦାରଖ କରିବା, ଆମ ଗାଁରେ କିଏ ରହିଯାଇଛି ହିତାଧିକାରୀ, ଯାହାକୁ ନିହାତି ଦରକାର ହିତାଧିକାରୀ ତାଲିକାରେ ରହିବା, ତାକୁ ବାଛିବା, ତାକୁ ରଖିବା। କିନ୍ତୁ ଏବଂ ସେଇଠି ପଲ୍ଲୀ ସଭା, ଗ୍ରାମ ସଭାରେ ପଞ୍ଚାୟତର କାର୍ଯ୍ୟକ୍ଷମ ଉପରେ ବା କାର୍ଯ୍ୟ ଦକ୍ଷତା ଉପରେ ଏବଂ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ରଖିବା। ବର୍ତ୍ତମାନ ଏଇଟା ଗୋଟେ ବଡ ଢାଞ୍ଚାଗତ ସମସ୍ୟା ଆସିଯାଇଛି। ଆମର ପଲ୍ଲୀ ସଭା ଆଉ ଗ୍ରାମ ସଭା ଆଉ ଠିକ ଭାବରେ ହଉନି, ଏଇଟା ଗୋଟେ ଖାନା ପୂର୍ତ୍ତିରେ ପରିଣତ ହେଇଯାଇଛି। ଯେହେତୁ ଏଇଟା ଖାନା ପୂର୍ତ୍ତିରେ ପରିଣତ ହେଇଯାଇଛି, ଲୋକଙ୍କ ପାଖରେ ଆଉ କିଛି ସାଧନ ନାହିଁ, ଲୋକଙ୍କ ପାଖରେ କିଛି ଫୋରମ ନାହିଁ, ଲୋକଙ୍କ ପାଖରେ କିଛି ଗୋଟେ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଏଇ ପ୍ରଶ୍ନ ପଚାରିବେ ଏବଂ ତାକୁ ଜଣେ ଜବାବ ଦେବ, ଜବାବ ବି ଲିପିବଦ୍ଧ ହବ, ପ୍ରଶ୍ନ ବି ଲିପିବଦ୍ଧ ହବ, ସମସ୍ତେ ଚର୍ଚ୍ଚା କରିବେ, ଚର୍ଚ୍ଚାର ଯାହା ନିଷ୍କର୍ଷ ବାହାରିଲା ତାହା ବି ଲିପିବଦ୍ଧ ହବ, ଆକ୍ସନ କାର୍ଯ୍ୟକ୍ରମ ହବ। ଏଇ ଯୋଉ ଫୋରମ ଗୁଡିକ ସାମ୍ବିଧାନିକ ବ୍ୟବସ୍ଥାରେ ରହିଛି, ଏଇ ଫୋରମ ଯେତେବେଳେ କାର୍ଯ୍ୟକ୍ଷମ ହେଇଯିବ, ସେତେବେଳେ ଏଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହବନି। ଏଇଟା ନୀତିଦିନିଆ ଗୋଟେ ବ୍ୟବସ୍ଥାରେ ପରିଣତ ହେଇଯିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଏହା ଅନୁଭବ କରନ୍ତି କି ଯେ ଏଇ ସବୁ ଦିଗ ଗୁଡ଼ିକ ପାଇଁ ବା ଏଇ ତିକ୍ତତା ପାଇଁ ବା ଏଇ ଯୋଉ ରାଜନୈତିକ ଦୃଶ୍ୟପଟ ଚାଲିଛି, ଏଥିପାଇଁ ଆମେ ମୋଟାମୋଟି ଢାଞ୍ଚାଗତ ଭାବରେ ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ସେତିକି ଏମ୍ପାୱାର କରିବାର ଆବଶ୍ୟକତା ଅଛି ବା ସେତିକି ସ୍ୱାଧୀନତାର ସହିତ ସେ ନିଷ୍ପତ୍ତି ନେବା ଦରକାର, ଯୋଉଟା ସାମ୍ବିଧାନିକ ବଡି ହିସାବରେ ସେ ନେବାର ଆବଶ୍ୟକତା ଅଛି? ଯଦି ପଞ୍ଚାୟତ ସ୍ତରର ନିର୍ବାଚନ ନିର୍ଦ୍ଦଳୀୟ ନିର୍ବାଚନ, ସେଠି ବଡ଼ ବଡ଼ ନେତାଙ୍କର ଭୂମିକା ଆଉ ସେମାନଙ୍କର ପ୍ରଚ୍ଛଦପଟର ଭୂମିକା, ଇଏ ହେଉଛି ପୁରା ସ୍ଥିତିକୁ ବିଗାଡ଼ିବାରେ ବା ଗୋଟେ ଅରାଜକତା ସୃଷ୍ଟି କରିବା ପଛର ସବୁଠାରୁ ବଡ଼ କାରଣ। ଏ ବାବଦରେ ପଦକ୍ଷେପ ନିଆଯିବାର ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଅନେକ କିଛି ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଆମେ ବ୍ୟବହାର କରିବାକୁ ପଛଘୁଞ୍ଚା ଦଉଛେ କି?
ନାଇଁ, ମୁଁ ଭାବୁଛି ପଞ୍ଚାୟତ ସ୍ତରରେ ଆମର ରାଜ୍ୟ ନିର୍ବାଚନ କମିଶନଙ୍କର ଯେତିକି ଦାୟିତ୍ୱ, ଯେତିକି ତାଙ୍କର କର୍ତ୍ତବ୍ୟ ଅଛି, ତାଙ୍କ ପାଇଁ ବ୍ୟବସ୍ଥାରେ ଯେତିକି ପ୍ରାବନ୍ଧ କରାହେଇଛି, ଭାବୁଛି ତା ଭିତରେ ସେ ନିଶ୍ଚୟ ଯଦି ଚାହିଁବେ ସ୍ୱୟଂଚାଳିତ ହିସାବରେ ବହୁତ ବହୁତ ପ୍ରୋଗ୍ରେସିଭ ପଦକ୍ଷେପ ନେଇପାରିବେ। ତାଙ୍କୁ ସେଥିପାଇଁ କେହି ମନା କରିନି। କିନ୍ତୁ ପଞ୍ଚାୟତ ବ୍ୟବସ୍ଥାରେ ବିଧାୟକ ଏବଂ ସାଂସଦ ମାନଙ୍କର ଯୋଉ ଦଖଲ ଅନ୍ଦାଜ, ଯୋଉଟା ପଞ୍ଚାୟତ ବ୍ୟବସ୍ଥା ପାଇଁ ମାନେ ଠିକ ନୁହଁ ଏବଂ ପଞ୍ଚାୟତ ବ୍ୟବସ୍ଥାକୁ ଦୁର୍ବଳ କରିଦଉଛି। କାରଣ ପଞ୍ଚାୟତ ବ୍ୟବସ୍ଥାରେ ସ୍ଥାନୀୟ ନେତାଟେ ନିଜ ପଞ୍ଚାୟତ ଅଞ୍ଚଳରେ ତାର ନେତୃତ୍ୱ ନେବ, ତା ନେତୃତ୍ୱକୁ ଗୋଟେ ଅଣ୍ଡରମାଇନ କରିକିରି ବାହାରରୁ ବିଧାୟକ ବା ସାଂସଦ ଏମାନେ ଯାଇକିରି ତାର ପଞ୍ଚାୟତର ଯାହା ଯୋଉ କ୍ଷମତା ତାକୁ ଆପ୍ରୋପ୍ରିଏଟ କରି ତାକୁ ଆଙ୍ଗୁଠିରେ ଚଲେଇବା, ତାଙ୍କୁ ମାନେ ତାକୁ ଗୋଟି ଚାଳନା କରିବା, ଏଇଟା ପଞ୍ଚାୟତକୁ ଦୁର୍ବଳ କରିଦେଇଛି। ତେଣୁ ଏଇ ଜିନିଷଟାକୁ ଲୋକ ଆଉ ପସନ୍ଦ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଲୋକମାନେ ଯେତେବେଳେ ଠିକ ଉଠିବେ, ଗଣତନ୍ତ୍ର ସେତେବେଳେ ସୁଦୃଢ ହବ, ମଜବୁତ ହବ। ମୋର ଆଶା ଏଇଟା ବହୁତ ଭଲ ଜିନିଷ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର। ଏଇ ନିଜର କ୍ଷମତାର ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରି ନିର୍ଦ୍ଦଳୀୟ ନିର୍ବାଚନ କରାଇବାର ଏଇ ପ୍ରକ୍ରିୟା ଆମେ ରାଜ୍ୟରେ ଦେଖିପାରୁନେ, ସେହା ଗୋଟେ ବଡ଼ ବିପଜ୍ଜନକ ଟ୍ରେଣ୍ଡ କି ଏଇ ପଞ୍ଚାୟତ ଇଲେକ୍ସନ ଗୁଡ଼ିକରେ?
ନିଶ୍ଚିତ ଭାବରେ, କାହିଁକିନା ପଞ୍ଚାୟତ ଆମେ ସରପଞ୍ଚ ହେଲା, ପଞ୍ଚାୟତ ସମିତି ହେଲା, ଏଗୁଡ଼ା ଆମେ ନିର୍ଦ୍ଦଳୀୟ କରିଛେ, ୱାର୍ଡ ମେମ୍ବର ହେଲା, କିନ୍ତୁ ନିର୍ଦ୍ଦଳୀୟ ହେଇପାରୁନି କାହିଁକି? ଆପଣ ଯେମିତି କହିଲେ, ବିଧାୟକଙ୍କୁ ତ ଆପଣ ବନ୍ଦ କରିପାରିବେନି କି ସାଂସଦଙ୍କୁ ବନ୍ଦ କରିପାରିବେନି ଯେ ତାଙ୍କ ଲୋକ ବା ତାଙ୍କର କିଏ ଲୋକ, ତା ପାଇଁ ସେ କାମ କରିବାକୁ ଆପଣ ମନା କରିପାରିବେନି। କଥା ଏଠି ନୁହେଁ, ଯାହା ଜଗଦାନନ୍ଦ କହିଲେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପଞ୍ଚାୟତ ଯେଉଁ କ୍ଷମତା ଆମର ହସ୍ତାନ୍ତର ହେବା କଥା ବା ହେଇଛି ବୋଲି କୁହାଯାଉଛି, ପ୍ରକୃତରେ ହସ୍ତାନ୍ତର ହେଇନି।
ଗ୍ରାମସଭା ହେଉନାହିଁ। ମଝିରେ ଗୋଟା ସମୟରେ ବର୍ଷକେ ଥରଟାଏ ହେଉଥିଲା, ତା ବି ବନ୍ଦ। ଯାହା ଗ୍ରାମସଭା ସେ କାଗଜ କଲମରେ କେବଳ, ଯେ ଗାଁ ପ୍ରଭାବଶାଳୀ ଲୋକ ସେ କାଗଜ କରିକି ଏଇଟା ଗ୍ରାମସଭାରେ ସ୍ଥିର ହେଇକି କାମ ଦିଆହେଉଛି। ଦ୍ୱିତୀୟ କଥା ହେଉଛି ଆହୁରି ଗୁରୁତ୍ୱପୂର୍ଣ୍ଣ, ଏଇ ଗ୍ରାମସଭା ହିଁ ନିଷ୍ପତ୍ତି କଥା, ଏଠି କିଏ ବାର୍ଦ୍ଧକ୍ୟ ଭତ୍ତା ପାଇବ, କିଏ ଘର ପାଇବ, ସେ ସବୁ ଗ୍ରାମସଭା ନିଷ୍ପତ୍ତି ହେଇଯାନ୍ତା, ହେଉନି। ବର୍ତ୍ତମାନ କିଏ କରୁଛି? ଏଇ କ୍ଷମତାର ଉପଭୋଗ ସରକାରୀ ବାବୁମାନେ କରୁଛନ୍ତି। ସରକାରୀ ବାବୁମାନେ କାହିଁକି କରୁଛନ୍ତି? ଦେଖନ୍ତୁ, ଆପଣ ଗୋଟେ ସରପଞ୍ଚ, ତା ହାତକୁ କ୍ଷମତା ଯାଇଛି, ଟଙ୍କା ବି ଯାଉଛି, ଅର୍ଥ କମିଶନ ଦେଉଛି, ରାଜ୍ୟ ଅର୍ଥ କମିଶନ ଦେଉଛି ସିଧାସଳଖ, କିନ୍ତୁ ସିଏ କାମ କରିପାରୁନି। କାହିଁକି ନା ସିଏ ଯଦି କୌଣସି ଏପରି ଗ୍ରାମସଭା ତ ହେଲାନି, ସେ ଯେଉଁଠି କାମ କରେଇଲା ସେ ଲୋକକୁ ବିଲ୍ ଦେବ କେମିତି? ସେ ଦେଇପାରିବନି। ଜେଇ ଯଦି ନ ମାପିବ, ଜେଇ ହେଉଛି ସରକାରୀ ଅଧିକାରୀ, ସେଠି ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ପଞ୍ଚାୟତରେ ଅଛି, ଏମାନେ ହେଉଛନ୍ତି ସରକାରୀ ଅଧିକାରୀ, ସିଏ ଏମଏଲଏ ଯାହା କହିବେ କରିବେ। କାହିଁକି ନା ତାଙ୍କ ବଦଳି ଏମଏଲଏ କରିପାରିବେ। ତେଣୁ ପଞ୍ଚାୟତ ପ୍ରକୃତ କ୍ଷମତା ବାସ୍ତବରେ ଏମଏଲଏ ମାନଙ୍କ ହାତକୁ ଆସିଯାଉଛି। ଆପଣ ଦେଖନ୍ତୁ, ଗୋଟେ ଜେଇ ସରପଞ୍ଚ ଯେତେ କହିଲେ ମଧ୍ୟ ସେ ଜେଇ କରିବନି ଯଦି ଏମଏଲଏ ନ କହିଲା ପର୍ଯ୍ୟନ୍ତ। ଆପଣ ଭତ୍ତା ହବ ନାହିଁ ଯଦି ଏମଏଲଏ ନ କହିଲା ପର୍ଯ୍ୟନ୍ତ। ବିଡିଓ କରି ଏଠୁ ଯାଇଥିବ ପଞ୍ଚାୟତ, ସେ ବିଡିଓ ଶୁଣିବନି, ବିଡିଓ ସେତିକିବେଳେ କରିବ ଯୋଉଟା ଏମଏଲଏ କହିବେ। ଏଇ ଯୋଉ ବ୍ୟବସ୍ଥା ହେଇଛି, ସରକାରୀ ବାବୁ ଗୋଟେ ପଞ୍ଚାୟତ ସମିତିର ଅଧ୍ୟକ୍ଷଟା is less powerful than BDO. ଏଇ ଯୋଉ ଅବସ୍ଥା ହେଇଛି, ସେଥିରେ ପଞ୍ଚାୟତ ବ୍ୟବସ୍ଥାରେ ବାବୁମାନଙ୍କ ପ୍ରାଧାନ୍ୟ ବଢ଼ିଯାଇଛି।
ଏବଂ ଯେତେବେଳେ ନେତାମାନଙ୍କୁ ପାଖରେ ପାଉଛନ୍ତି ଜନତା, ସେତେବେଳେ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଗଣତନ୍ତ୍ରରେ ପ୍ରଶ୍ନ ପଚାରିବା ଜରୁରୀ, ନେତା ଜବାବଦେହି ହେବା ଜରୁରୀ।
ସେତେବେଳେ ଲୋକମାନେ ଯେତେବେଳେ ଆସୁଛନ୍ତି ନିର୍ବାଚନ ସମୟରେ,
ଆମେ ଯେତେବେଳେ ଆମେରିକାର ନିର୍ବାଚନକୁ ପାଖରେ ଦେଖୁଛୁ, ସେତେବେଳେ ଜନତାଙ୍କ ସାମ୍ନାରେ ସେମାନେ ନିଜର ରୋଡମ୍ୟାପ୍ ରଖୁଛନ୍ତି, ଦୁଇ ପ୍ରାର୍ଥୀ ବିତର୍କ କରୁଛନ୍ତି, ଜନତାଙ୍କର ପ୍ରଶ୍ନର ସାମ୍ନା କରୁଛନ୍ତି, ନିଜର ଭିଜନ ଲୋକଙ୍କ ସାମ୍ନାରେ ରଖୁଛନ୍ତି, ତାପରେ ଲୋକ ବାଛୁଛନ୍ତି ତାଙ୍କର ନେତା କିଏ। ଆମେ ଭାବିବା ଗାଁ ଦାଣ୍ଡରେ ବଡ଼ ବଡ଼ ନେତାଙ୍କୁ ପଚରାଯାଉଥିବା ପ୍ରଶ୍ନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଏକ ବଡ଼ ଦିଗକୁ ସାମ୍ନାକୁ ଆଣିବ, ଯେଉଁଠି ନେତା ଜବାବଦେହି ହେବେ ଏବଂ ନିଜର ଭୋଟକୁ ଠିକ୍ ଲୋକଙ୍କୁ ଦେବା ପାଇଁ ଭୋଟରମାନେ ବାଛି ବିଚାରି ଏବଂ ଚିନ୍ତା କରି ନିଷ୍ପତ୍ତି ନେବେ। ସେଠି କିଛି ଟଙ୍କା ବା କିଛି ପ୍ରଲୋଭନ ବଳରେ ନିଜର ଭୋଟ କେହି ବିକ୍ରି କରିବେ ନାହିଁ। ନିଜର ଚିନ୍ତାଧାରା ଏବଂ ନିଜର ସମ୍ପୂର୍ଣ୍ଣ ଦିଗଗୁଡ଼ିକୁ ବିଶ୍ଳେଷଣ କରି ସେମାନେ ଗୋଟେ ପ୍ରାର୍ଥୀ ବାଛିବେ ଏବଂ ଯିଏ ନିଜ ପଞ୍ଚାୟତ ପାଇଁ କାମ କରିବ, ବିକାଶମୂଳକ ଏବଂ ସହଭାଗିତାରେ ବିଶ୍ୱାସ କରି ଆଗକୁ ବଢ଼ିପାରିବ। ଏଇ ଟ୍ରେଣ୍ଡ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ପଡ଼ିବ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।